Self control. ଜଣେ ବ୍ୟକ୍ତି ବାୟା ବାବାଙ୍କୁ ପଚାରିଲେ, ବାବା, ସେଲ୍ଫ କଣ୍ଟ୍ରୋଲଟା କେମିତି କରାହେବ? ତତ୍କ୍ଷଣାତ୍ ବାୟା ବାବା ଉତ୍ତର ଦେଲେ, ଗୁରୁ ସେବାରେ। ଆଗ କହିଲେ ଗୁରୁ ସେବାରେ, ତାପରେ କହିଲେ ଆଉ ଗୋଟେ ଭଲ କଥା କହିଲେ, ହାବିଟ୍, ଅଭ୍ୟାସ କରି ଶିଖ। ଯେଉଁମାନଙ୍କ ଜୀବନରେ ସେବା ହେଉଛି ବ୍ରତ, ସେବା ହିଁ ଭଗବାନ, ସର୍ଭିସ is ଗଡ୍। ଯେଉଁମାନେ ଜୀବନରେ ସେବା କରି ଶିଖିଛନ୍ତି ଏବଂ ଅଭ୍ୟାସ କରି ଶିଖିଛନ୍ତି, ସେମାନଙ୍କର ସେଲ୍ଫ କଣ୍ଟ୍ରୋଲ ଆପେ ଆପେ ହେବ। ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି, ମୋ ଜୀବନର ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି। ସେ କଥାଟି ହେଉଛି, ମୁଁ ପିଲାଦିନେ କୁସଙ୍ଗରେ ଗୁଡ଼ାକୁ ଘଷୁଥିଲି, ତାପରେ ପାନ ବହୁତ ଖାଇଲି, 50 ଖଣ୍ଡ ପାନ ଖାଏ। ଗୋଟାଏ ସମୟ ଆସିଥିଲା ସିଗାରେଟ ଟାଣିଲି, କିନ୍ତୁ ସିଗାରେଟ ଟାଣେ ଖାଲି ଏମିତି ଟାଣିକି ନାକ ବାଟେ ଧୂଆଁ ବାହାର କରିବା କି ପେଟ ଭିତରକୁ ଧୂଆଁ ନେବା ସେ କଥା ନୁହେଁ, ଗୋଟେ କେମିତି ନାଗୁଛି ଦେଖିବା କହି 6 ମାସ ଖଣ୍ଡେ ଟାଣିଛି। ଗୁଟୁକା ବି ଖାଇଲି, ତାପରେ ପାନ ଖାଇଲି। ଯେଉଁଦିନ ଚାହିଁଲି ଆଜି ଏ ସବୁକୁ ଛାଡ଼ିବି, ଆସ୍ତେ ଆସ୍ତେ ଛାଡ଼ିବି ସେ କଥା ନୁହେଁ, ସଂକଳ୍ପ, ସତ୍ ସଂକଳ୍ପ, ଛାଡ଼ିବି ଛାଡ଼ିବି, ଛାଡ଼ିଲି। ଆଜି ପର୍ଯ୍ୟନ୍ତ ସିଏ ନିଶା ମାଦକ ଆମ ଭିତରକୁ ଆସେ ନା। ଏଇ ମାଦକତାକୁ ଛାଡ଼ିବା ପାଇଁ ମୋ ବାପାଙ୍କର ମୁଣ୍ଡ ଛୁଇଁଥିଲି, ସେ କଥାକୁ ମନେ ପକେଇଲି। ତେଣୁ ଆଜିର ପିଲାମାନେ, ମୁଁ ଯେଉଁ କଥାଟି କହୁଛି, ପାନ ଛାଡ଼ିଲି, ଗୁଡ଼ାକୁ ଛାଡ଼ିଲି, ଗୁଟୁକା ଛାଡ଼ିଲି, ଏ 30 ବର୍ଷ ପୂର୍ବର କଥା। କିନ୍ତୁ ବଳିଆ ଯଦି ଛାଡ଼ି ପାରିଲା, କାହିଁକି ଛାଡ଼ିଲା? ପୁଣି ମୁଁ ଯଦି ନିଜେ ନ ଛାଡ଼ିବି ତାହେଲେ ଲୋକଙ୍କୁ କ'ଣ ଶିଖେଇବି? ଚାହା ଟିକେ ପିଉଛି, 15 ଦିନ ପିଉନି, ମନ ହେଲା 2 ମାସ ବି ପିଉନି। ଯଦି ପିଇଲି 2ଥର ପିଇଲି, ସକାଳେ ସନ୍ଧ୍ୟାରେ। କିନ୍ତୁ ଏବେ ଗୋଟିଏ ଟାଇମ୍ ପିଉଛି, କେତେବେଳେ ମନ ହେଉଛି ଜମା କିଛି ପିଉନି। ତେଣୁ ଅଭ୍ୟାସ କରି ଶିଖ। ଇଏ ଶ୍ରୀମଦ୍ ଭଗବତ ଗୀତାର ନିର୍ଦ୍ଦେଶ। ଜଣେ ପ୍ରାର୍ଥନା କରୁନାହିଁ, ସେ ପ୍ରାର୍ଥନା କରି ଶିଖୁ। ବାୟା ଗୋଟେ ଭଲ ଉତ୍ତର ଦେଲେ ଯେ ପିଲାଟିଏ, ଛୋଟ ଛୁଆଟିଏ, ସେ ଯାଉଛି ସ୍କୁଲକୁ, ଯେତେବେଳେ ତାକୁ ପଠା ହେଉଛି ସେ କାନ୍ଦି ବୋବେଇ ଗଲା ଉଚ୍ଛନ୍ନ। ଯେତେବେଳେ ସେ ସ୍କୁଲକୁ ବାରମ୍ବାର ଗଲା, ତାର ଏମିତି ଅଭ୍ୟାସରେ ପଡ଼ିଗଲା, ସିଏ ଆଗତୁରା ପୋଷାକ ପିନ୍ଧି ବେଗ ଧରି ମୁଁ ସ୍କୁଲକୁ ଯିବି। ଆମର ଏଠି ଗୋଟେ ସ୍କୁଲ ଅଛି, ଇଂରାଜୀ ମିଡ଼ିୟମ ସ୍କୁଲ ଅଛି। ଆମେ ଦେଖିଛୁ ସେ ଗୋଟେ ଗୋଟେ ପିଲାଙ୍କୁ ବୁଝେଇବା ପାଇଁ 15 ଦିନ ସମୟ ଲାଗେ। ତା ବାପା ମା ଆସି ଜଗିକିରି ବସନ୍ତି। ପୁଣି ଏମିତି ସମୟ ଆସେ, ସେ ପିଲା ହସି ହସି ସ୍କୁଲକୁ ଆସେ, ହସି ହସି ସ୍କୁଲକୁ ଯାଏ। ତେଣୁ ଅଭ୍ୟାସ ପେଶ ବର୍ଥୋସି ବୋଲି ଗୀତା କହିଲେ। ହେ ମଣିଷ, ଅଭ୍ୟାସ କର।
ଯେଉଁମାନେ ମଦ୍ୟ ମାଦକତା ଖାଉଛ, ଅଭ୍ୟାସ କରି ଛାଡ଼। ଅଭ୍ୟାସ କରି ତାକୁ ବଦଭ୍ୟାସରେ ପରିଣତ କରିଛ, ଅଭ୍ୟାସ କରି ଛାଡ଼ିଦେବ। ନହେଲେ ସଂକଳ୍ପ ନେଇକରି ପୁରା ଛାଡ଼ିଦେବ। ତମେ ଯଦି ମନ୍ଦ ଅଭ୍ୟାସକୁ ରଖିବ, ତାହେଲେ ତମେ ତମ ପୁଅ ଝିଅଙ୍କୁ କ'ଣ ଶିଖେଇବ? ତମ ଛୋଟ ଭାଇ ଭଉଣୀକି କ'ଣ ଶିଖେଇବ? ସମାଜକୁ କ'ଣ ଶିଖେଇବ? ତମେ ଯେତେବେଳେ ରାସ୍ତାରେ ଯାଉଥିବ, ଲୋକ କହୁଥିବେ ଏଇଟା ମଦୁଆଟା, ଏଇଟା ଭାଡ଼ୁଆଟା, ଏଇଟା ଟାଉଟରିଆଟା, ଏଇଟା ମିଛୁଆଟା। ତମ ଆଗରେ କହିବେନି, ପଛରେ କହିବେ। ତେଣୁ ସେଲ୍ଫ କଣ୍ଟ୍ରୋଲ, ଏଇ ଯେଉଁ କଥା ଉପରେ ନାମାଚାର୍ଯ୍ୟ ବାୟାବାବାଙ୍କର ଯେଉଁ ଯୁକ୍ତି, ଯେଉଁ ଉତ୍ତର, ତା ଯଥାର୍ଥ, ତା ଗୀତାର କଥା।